ଜୀବନରେ ଟିକେ ବିରତି ପାଇଲା ପରେ ଆମେ ଆଜି ସନ୍ଧ୍ୟାବେଳେ ବାହାରିଲୁ। ସନ୍ଧ୍ୟାବେଳେ ବାହାରିକି ଆମେ ଭୁବନେଶ୍ୱର ରାଜଧାନୀ ଉପକଣ୍ଠ ଯୋଉ ଆମର ଗୋଟେ ଅଛି ପ୍ରସିଦ୍ଧ ମନ୍ଦିର ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଯୋଉ ଅଛି ଯୋଉ ଆମର ପାର୍ଶ୍ୱ ଦେବାଦେବୀ, ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଅଛି ଗୋଟେ ଅଛି ଗଙ୍ଗା ଯମୁନା ମନ୍ଦିର, ଯୋଉଟା କି 11ତମ ସେଞ୍ଚୁରୀରେ ହେଇଥିଲା, ମାନେ ନିର୍ମାଣ ହେଇଥିଲା। ଆଉ ଚାଲନ୍ତୁ ଆମେ ସେ ମନ୍ଦିର ଭିତରକୁ ଯିବା, ସେ ମନ୍ଦିରର କଣ କାରୁକାର୍ଯ୍ୟ ଅଛି ଦେଖିବା। ତ ଆସନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତର କଣ କଣ ସବୁ କାରୁକାର୍ଯ୍ୟ ଅଛି, କୋଉ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ କଣ ଅଛି, ଏଠିକାର ରହସ୍ୟ ସେ ବିଷୟରେ ବୁଝିବା। ଏଠିକାର ଯେ ସ୍ଥାନୀୟ ପୂଜକ ଅଛନ୍ତି ତାଙ୍କୁ ପଚାରିବା, ବୁଝିବା। ବର୍ତ୍ତମାନ ମୁଁ ବିବେକ ସାର୍ଙ୍କୁ କହିବି ଦେଖେଇବେ ଏଠି ଯୋଉ ଗଙ୍ଗା ଯମୁନା ପୋଖରୀ ହେଇଛି, ସେ ପୋଖରୀ ବିଷୟରେ ଦେଖିବେ। ଦେଖନ୍ତୁ, ଏଟା ଗୋଟେ ପୋଖରୀ ଅଛି, ଗଙ୍ଗା ଯମୁନା ପୋଖରୀ, ଗଙ୍ଗା ଯମୁନା କୁଣ୍ଡ ଲେଖା ହେଇଛି। ଆଉ ଭିତରକୁ ଟିକେ ଦେଖେଇ ଦିଅ, ମାଛ ସବୁ ମାନେ କେମିତି ଖେଳୁଛନ୍ତି, ଭିତରକୁ ଟିକେ ଦେଖେଇ ଦିଅ, ଭିତରକୁ ଟିକେ ଦେଖେଇ ଦିଅ। ଚପଲଟା ବାହାର ରଖି ମାଛ ଦେଖାଯାଉଛନ୍ତି କି ନାଇଁ ଦେଖ। ମାଛଟାକୁ ଟିକେ ଭଲସେ ଆଣ ଜୁମ୍ କରିକିନା ଦେଖ। ବାସ୍, କେତେ ବଡ ବଡ ମାଛ। ଯୋଉ ଇଏ ଯୋଉ ଗଙ୍ଗା ଯମୁନା ପୋଖରୀ ଅଛି, କୁଣ୍ଡ ଅଛି, ଏ ଗଙ୍ଗା ଯମୁନା କୁଣ୍ଡର ପାଣି କେବେ ଶୁଖେ ନା, 365 ଦିନ ସବୁବେଳେ ଏଠି ପରିଷ୍କାର। ଆଉ ଏଠିକାର ଯୋଉ ମାଛ ମାନେ ବି ଅଛନ୍ତି, ଇଏ ମାନେ ଏ କୁଣ୍ଡ ଛାଡିକି କେବେ ବାହାରକୁ ଯାଆନ୍ତି ନାହିଁ। ଏଠିକାର ଗୋଟେ ମାନେ ମାହାତ୍ମ୍ୟ ଆଉ ରହସ୍ୟ ଅଛି। ଦେଖନ୍ତୁ, ଆ ଭିତରେ ଏଇ ଯୋଉ ଅଛନ୍ତି ମାଛ ମାନେ ଛଡା ଯାଇଛି। ଏ ମାଛ ମାନଙ୍କୁ ଯୋଉ ପର୍ଯ୍ୟଟକ ମାନେ ଆସନ୍ତି, ମାଛ ମାନଙ୍କୁ ଦାନା ଦିଅନ୍ତି ଖାଇବା ପାଇଁକା। ଦାନା ଦେଲା ପରେ ମାଛ ମାନେ ଦାନା ଖାଇକିନା ଏଇଠି ରହିଛନ୍ତି। ଏଇ କୁଣ୍ଡରେ ବି ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି, ଆଉ ଲୋକମାନେ ଏଠିକା ପାଣି ବି ନେଇକି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଆମେ ମନ୍ଦିରର ଯୋଉ ଗର୍ଭଗୃହକୁ ଆସୁଛୁ। ଦେଖନ୍ତୁ, ଏଇଟା ହଉଛି ମାନେ ବହୁତ ପୁରାତନ ମନ୍ଦିର, ଯୋଉଟା କି 1300 1400 ଶତାବ୍ଦୀରେ ହେଇଥିଲା। ମନ୍ଦିର ଭିତରକୁ ଟିକେ ଦେଖେଇ ଦିଅ ବିବେକ ସାର୍, ମନ୍ଦିର ଭିତରକୁ ଟିକେ ଦେଖେଇ ଦିଅ। ସବୁ ପ୍ରଭୁଙ୍କ ଦର୍ଶନ ଟିକେ କରନ୍ତୁ। ଆଉ ବାସ୍। ନନାଙ୍କୁ ଦେଖିବା, ନନା କୋଉଠି ଅଛନ୍ତି, ଏଠିକାର ପୂଜକ କୋଉଠି ଅଛନ୍ତି? ନନା ନାହାନ୍ତି କି? ବଡ ଦୁଃଖର ବିଷୟ କି ଯେହେତୁ ଆମେ ଟିକେ ଲେଟରେ ଆସିଛୁ, ଏଠି ତ ନନା ବର୍ତ୍ତମାନ ଘରକୁ ପଳେଇଲେଣି ସନ୍ଧ୍ୟା ଧୂପ ଦେଇକିନା। ଦେଖିବା, ଏଠି ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା ଯେ ମନ୍ଦିରର ରହସ୍ୟ କଣ, ଆଉ ମନ୍ଦିରର ଏଇ ଯୋଉ ଗଙ୍ଗା ଯମୁନା କୁଣ୍ଡ ତାର ରହସ୍ୟଟା କଣ, ସେ ତା ବିଷୟରେ ଆମକୁ କିଛି ପଚାରିବା। ଏଠି ସ୍ଥାନୀୟ ଯୋଉ ବାସିନ୍ଦା ଅଛନ୍ତି ସେମାନଙ୍କୁ ଆମେ। ତ ସମସ୍ତେ ଏଠି ସନ୍ଧ୍ୟା ଧୂପ ଦେଇ ପଳେଇଲେଣି। ଯେହେତୁ ଏ ମନ୍ଦିର ଏତେ ବେଶୀ ବହୁତ ପୁରାତନ ମନ୍ଦିର, ଏତେ ଚଳପ୍ରଚଳ ନାହିଁ, ତ ନନା ବି ତାଙ୍କର ସନ୍ଧ୍ୟା ଧୂପ ଦେଇ ପଳେଇଲେଣି। ତ ଆମେ ବର୍ତ୍ତମାନ ଅଛୁ ଏଠି। ଆକ୍ଚୁଆଲି ଏ ମନ୍ଦିରର କିମ୍ବଦନ୍ତୀ କଣ କହୁଛି, କେମିତି ହେଲା ଆର ନା ଗଙ୍ଗେଶ୍ୱର ଯମୁନେଶ୍ୱର, ସେ କଥା ବିଷୟରେ ଟିକେ ଦେଖିବା। କିମ୍ବଦନ୍ତୀ କଣ କହୁଛି? କିମ୍ବଦନ୍ତୀ କହୁଛି କି ଲୋକ କଥା ଅନୁଯାୟୀ ମା ପାର୍ବତୀ କୀର୍ତ୍ତି ଓ ବାସଙ୍କୁ ବଦ୍ଧ କରିବା ପରେ କଣ ହେଲେ ନା ତୃଷାର୍ତ ଅନୁଭବ କଲେ। ଦୁଇ ଜଣ ରାକ୍ଷସ ଥିଲେ, ଜଣଙ୍କ ନାଁ ହଉଛି କୀର୍ତ୍ତି ଆଉ ଜଣଙ୍କ ନାଁ ହଉଛି ବାସ। ତ ଯେତେବେଳେ ମା ପାର୍ବତୀ ତାଙ୍କୁ ବଧ କରିସାରିଲା ପରେ ତାଙ୍କୁ ଶୋଷ ଲାଗିଲା, ସେତେବେଳେ କଣ ହେଲା ନା ତୃଷା ନିବାରଣ, ତାଙ୍କ ଶୋଷଟାକୁ ମେଣ୍ଟେଇବା ପାଇଁକା କଣ କଲେ, ଭଗବାନ ଶିବ ଭୂମି ଉପରକୁ କଣ କରିଥିଲେ ନା ତ୍ରିଶୂଳ ପ୍ରହାର କରିଥିଲେ। ଯେତେବେଳେ ତ୍ରିଶୂଳ ପ୍ରହାର କରିଥିଲେ, ସେଇ ଜାଗାରୁ କଣ ହେଲା ନା ଗୋଟେ ଜଳାଶୟ ସୃଷ୍ଟି ହୋଇଥିଲା। ଯେତେବେଳେ ଜଳାଶୟ ସୃଷ୍ଟି ହେଇଥିଲା, ସେ ଜଳାଶୟଟା ପବିତ୍ର, ମାନେ ଜଳାଶୟ ପବିତ୍ରକୁ ଘୋଷଣା କରିବା ପାଇଁ ମା ଗଙ୍ଗା ଓ ମା ଯମୁନାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯେତେବେଳେ ମା ଗଙ୍ଗା ଯମୁନାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଏହି ଯୁଗ୍ମ ମନ୍ଦିର ଗଙ୍ଗ ଶାସନ ସମୟରେ ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଥିଲା। ଏଥିରେ ଏକ ବର୍ଗାକାର ବିମାନ ଏବଂ ମନ୍ଦିର ସମ୍ମୁଖରେ ଗୋଟିଏ ପିଣ୍ଡା ରହିଛି। ଗୋଟେ ବର୍ଗାକାର ବିମାନ, ମାନେ ବର୍ଗାକାର ବିମାନ କଲେ ଚାରିକଣିଆ ବିମାନ ହେଇଛି, ସ୍କୋୟାର ସାଇଜ ରହିଛି, ମଝିରେ ଦୁଇଟା ମନ୍ଦିର ଅଛି, ଯେମିତି ବିମାନ ଷ୍ଟାଇଲରେ ସିଏ ହେଇଛି। ଆଉ ବିବେକ ସାର୍ ଟିକେ ଆଡ଼େ ଦେଖେଇବେ। ଏ ଯୋଉ କୁହାଯାଇଛି ଯେ ବର୍ଗାକାର ବିମାନ ପରେ ଏହାର ସାମ୍ନାରେ ଗୋଟେ ପିଣ୍ଡି ଅଛି। ଏଇଟା ହଉଛି ସେ ସାମ୍ନା ପିଣ୍ଡି। ସେ ପିଣ୍ଡିଟା ଗୋଟେ ଦେଖାଅ। ଏଇଟା ହଉଛି ସେ ସାମ୍ନା ପିଣ୍ଡି, ଯୋଉଟା କି ପୁରାଣ କିମ୍ବଦନ୍ତୀ ଅନୁସାରେ ହେଇଛି। ତ ଆଜି ପାଇଁ ଆମେ ଏତିକିରେ ରହୁଛୁ। ଆମେ ଆସନ୍ତାକାଲି କିଛି ନୂଆ କନସେପ୍ଟ ନେଇ ନୂଆ ଜାଗାକୁ ଯିବୁ ଆଉ ଟିକେ ଶୀଘ୍ର ଯିବୁ ଚେଷ୍ଟା କରିବା ପାଇଁ, କାହିଁକି ନା ଆଜି ଯେହେତୁ କର୍ମମୟ ଜୀବନ ଭିତରେ ଆମେ ଟିକେ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ସମୟ କାଢିକିନା ଆମେ ଆଜି ବାହାରିଲୁ, ବହୁତ ଲେଟ୍ ହେଇଗଲା। ତ ଆମେ ଆସନ୍ତାକାଲି ଟିକେ ଶୀଘ୍ର ଯିବୁ ଆଉ ଭଲ କନସେପ୍ଟ ନେଇକି ଟିକେ ଦୂର ଜାଗାରୁ କିଛି ଐତିହାସିକ କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କୁ ଆମେ କହିବୁ। ରଖୁଛୁ, ଜୟ ଜଗନ୍ନାଥ।